ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିରର ଗୁମୁଟ ଭିତରକୁ ପ୍ରବେଶ କରିଥିଲେ ଅଣହିନ୍ଦୁ ଭକ୍ତ। ଅଣହିନ୍ଦୁ ଜଣକ ଚାଇନିଜ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଶ୍ରୀମନ୍ଦିର ପୋଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବା ପାଇଁ ମିଳିଛି। ତେବେ ମହିଳା ଜଣକ ସିଂହଦ୍ୱାର ମଧ୍ୟରେ ଗୁମୁଟ ମଧ୍ୟକୁ ପ୍ରବେଶ କରିଥିବା ବେଳେ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଉକ୍ତ ମହିଳାଙ୍କୁ ମନ୍ଦିର ଭିତରୁ ବାହାରକୁ ଆଣିଥିବା ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ବାହାରକୁ ଆସିଥିବା ବେଳେ ମହିଳା ଜଣକ ପୋଲିସକୁ ବିରୋଧ କରୁଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ପରେ ମହିଳା ଜଣଙ୍କୁ ପୋଲିସର ଅସ୍ଥାୟୀ କ୍ୟାମ୍ପକୁ ନିଆଯାଇଥିଲା। ତଦନ୍ତ କରିବା ପରେ ମହିଳାଙ୍କୁ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦିଆଯାଇଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସାମିଲ ହେଉଛନ୍ତି। ସୀମାଞ୍ଚଳ, ଯେ ଗୋଟିଏ ପଟେ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପରିସରରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହାରି ଭିତରେ ଜଣେ ଅଣହିନ୍ଦୁ ମହିଳା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, କିଛି ମାତ୍ରାରେ ପ୍ରବେଶ କରି ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟେମ୍ପୁଲ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ବାହାରକୁ ଅଣାଯାଇଥିଲା। ପୋଲିସର ପ୍ରାଥମିକ ଅନୁସନ୍ଧାନ ପରେ କ'ଣ ଜଣାପଡ଼ିଲା?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଆଜି ମହାକାର୍ତ୍ତିକ ମାସର ପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ ତାର ଭିତରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ। ଏବଂ ଇଏ ଭିଡ଼ର ସୁଯୋଗ ନେଇକି ଜଣେ ଅଣହିନ୍ଦୁ ମହିଳା ସେ ଶ୍ରୀମନ୍ଦିରର ଗୁମୁଟ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଜଗନ୍ନାଥ ଟେମ୍ପୁଲ ପୋଲିସ, ଯିଏକି ଜେଟିପି, ସେ ତାଙ୍କୁ ଚିହ୍ନଟ କରିଥିଲେ ଏବଂ ତାଙ୍କୁ ଗୁମୁଟ ଭିତରୁ ହିଁ ତାଙ୍କୁ ବାହାରକୁ ଆଣିଥିଲେ। ଆଣିକି ପୋଲିସର ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଛି ସେଠାକୁ ନେଇଥିଲେ ଏବଂ ତାଙ୍କ ସହିତ ଯେତେବେଳେ ଆଲୋଚନା କରାଗଲା, ସେ ଇଂରାଜୀରେ କଥା ହେଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ମହିଳା ଜଣକ ଇଂରାଜୀରେ ଯେତେବେଳେ କଥା ହେଉଥିଲେ ବିଦେଶୀ ବୋଲି ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। ଏବଂ ତାଙ୍କୁ ମଧ୍ୟ ପଚରା ଯାଇଥିଲା, ଯେହେତୁ ଅଣହିନ୍ଦୁଙ୍କ ଉପରେ ରୋକ ଲାଗିଛି, ଆପଣ କାହିଁକି ସେ ଭିତରକୁ ଯାଇଥିଲେ? ସେ କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ ଏବଂ ସେଥିପାଇଁ ମୁଁ ମନ୍ଦିର ଭିତରେ ପ୍ରବେଶ କରିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ଏଭଳି ଭାବେ କୁହାଯାଇଥିଲା। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଆଇନରେ ସେଭଳି କିଛି ନାହିଁ, ଏବଂ ଯାହାଫଳରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେ ଯେତେବେଳେ ତାଙ୍କର ନିଃସର୍ତ୍ତ କ୍ଷମା ମାଗିଥିଲେ, ଯାହା ପୋଲିସର କହିବା କଥା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ, ତାପରେ ତାଙ୍କୁ ଛଡ଼ାଯାଇଛି ବୋଲି କୁହାଯାଇଛି। କିନ୍ତୁ କଥା ଉଠୁଛି, ଏତେ ସୁରକ୍ଷା ଭିତରେ ଯେ ଅଣହିନ୍ଦୁ ଜଣକ ପ୍ରବେଶ କଲେ କିପରି? ଅର୍ଥାତ୍ କହିବା, ଦେଖନ୍ତୁ, ସେ ବ୍ୟାରିକେଡ଼ ଭିତରେ ଆସିଛନ୍ତି। ବ୍ୟାରିକେଡ଼ ଯେତେବେଳେ ସରିଛି, ସେତେବେଳେ ମଧ୍ୟ ପୋଲିସ ସେଠି ଯାଞ୍ଚ କରୁଛି, ସେ ପୋଲିସକୁ ଭେଦ କରିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖ ପୋଲିସକୁ ମଧ୍ୟ ଭେଦ କରିକି ଗୁମୁଟ ଭିତରକୁ ଯାଇଛନ୍ତି। ଏବଂ ଯେତେବେଳେ ଗୁମୁଟ ଭିତରକୁ ଯାଇଛନ୍ତି, ସେତେବେଳେ ଜଗନ୍ନାଥ ଟେମ୍ପୁଲ ପୋଲିସ ତାଙ୍କୁ ନଜର କରିଛି ଏବଂ ତାଙ୍କୁ ବାହାରକୁ ଟାଣି ଆଣିଛି।
ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ ଯେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି, କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ତାର ଭିତରେ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସିଂହଦ୍ୱାର ସମ୍ମୁଖରେ, ତା ଭିତରେ କେମିତି ପ୍ରବେଶ କଲେ ଏବଂ ତା ପୂର୍ବରୁ କେମିତି ଜାଣିପାରିଲେନି?
ଏବଂ ଇଏ କଥା ଉଠୁଛି, ନିଶ୍ଚୟ ଜ୍ୟୋତିପ୍ରକାଶ, ସେଟା ହିଁ ବଡ଼ କଥା ରହିଛି। ଯେହେତୁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଯାହା ଏସ୍ପିଙ୍କର କହିବା କଥା ଯେ ପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ସିସିଟିଭି ରହିଛି ଏବଂ ସିସିଟିଭିକୁ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ତାକୁ ଜଣେ ଅଧିକାରୀ ମଧ୍ୟ ଦେଖୁଛନ୍ତି। ତାହେଲେ ଏତେ ଯଦି ବ୍ୟବସ୍ଥା ରହିଛି, ତାହେଲେ କିଭଳି ଭାବରେ ଜଣେ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ତ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଦେଖନ୍ତୁ, ଏତେ ପୋଲିସ ଭିତରେ ଯଦି ଅଣହିନ୍ଦୁ ଜଣକ ମନ୍ଦିର ଭିତରେ ପ୍ରବେଶ କଲେ, ତ ଅଘଟଣ ଘଟିବା ପାଇଁ କିଛି ସମୟ ଲାଗିବ ନାହିଁ। କଥା ଉଠୁଛି, ଆମେ ଏହା କହୁଛେ ଯେ କଥା ଉଠୁଛି କିଭଳି ଭାବରେ ଅଣହିନ୍ଦୁ ଜଣକ ଏତେ ସୁରକ୍ଷା ବଳୟ ଭେଦ କରିକି ଗୁମୁଟ ଭିତରକୁ ପଶି ପାରିଲେ। ହୁଏତ ଆଉ କିଛି ବାଟ ଯାଇଥିଲେ 22 ପାହାଚ ଯାଇଥାନ୍ତେ ଏବଂ କରିଥାନ୍ତେ, କିନ୍ତୁ ଗୁମୁଟ ଭିତରେ ହିଁ ତାକୁ ଜେଟିପି, ଯିଏକି ଜଗନ୍ନାଥ ଟେମ୍ପୁଲ ପୋଲିସ, ଚିହ୍ନଟ କରିକି ବାହାରକୁ ଆଣିଛନ୍ତି। କଥା ଉଠୁଛି, ଏତେ ସୁରକ୍ଷା ବଳୟ ଭେଦ କରିକି କିଭଳି ସେ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ତାରି ଭିତରେ କିଭଳି କେହି ଚିହ୍ନଟ କରିପାରିଲେ ନାହିଁ। ହୁଏତ ସେ ମହିଳା ଜଣକ, ଆପଣ ଜ୍ୟୋତିପ୍ରକାଶ ଯଦି ଲକ୍ଷ୍ୟ କରିବେ, ମହିଳା ଜଣକ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଏବଂ ତାଙ୍କର ଚାଲି ଚଳଣ, ଆଚରଣ, ଉଚ୍ଚାରଣ ଏବଂ ତାଙ୍କର ଯେଉଁ ଭାବଭଙ୍ଗୀରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ସେ ଜଣେ ବିଦେଶିନୀ ବୋଲି। ଜଣେ ବିଦେଶିନୀ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଏବଂ ଏତେ ପୋଲିସ ସୁରକ୍ଷା, ହୁଏତ କହିବା ଗୋଟେ ଗୋଟେ ଚେକ୍ ପଏଣ୍ଟରେ ପ୍ରାୟତଃ 5ରୁ 6 ଜଣ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି।
ଏବଂ ଦୁଇଟି ଚେକପୋଷ୍ଟକୁ ପାସ୍ କରିକି ଅତିକ୍ରମ କରିକି ସେ ସିଂହଦ୍ୱାର ଭିତରେ ପଶିଥିଲେ। ଏବଂ ସବୁଠାରୁ ବଡ଼ କଥା, ସୁରକ୍ଷା ବଳ ଭେଦ କରିକି କିଭଳି ଭାବରେ ଇଏ ଅଣହିନ୍ଦୁ ଜଣକ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ଗୁମୁଟ ପର୍ଯ୍ୟନ୍ତ ଯାଇଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ସୁରକ୍ଷା କେଉଁଠି ନା କେଉଁଠି ସୁରକ୍ଷା ବଳ ଭେଦ କରିଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି କେଉଁଠି ନା କେଉଁଠି ସେମାନଙ୍କର ଆନ୍ତରିକତା ନଥିଲା ଭଳି ଲାଗେ। କାହିଁକିନା ଦେଖନ୍ତୁ, ଜଣେ ତାଙ୍କ ଆଖି ଆଗରେ ଜଣେ ଅଣହିନ୍ଦୁଟିଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରୁଛି, ସେ ଦେଖିପାରୁନାହାନ୍ତି। ହୁଏତ ଏଥିରୁ ଯେଉଁମାନେ ମୋବାଇଲ ନେଇଯାଉଥିବେ, ଅନ୍ୟ କିଛି ଜିନିଷ ନେଉଥିବେ, ତାଙ୍କୁ କିଭଳି ଭାବରେ କଡ଼ାକଡ଼ି ଚେକିଂ ଯେଉଁ କରାଯିବା କଥା କୁହାଯାଉଛି, କିଭଳି କରାଯାଉଥିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଏହି ଘଟଣା ଘଟିବା ପରେ ଯେ ମନ୍ଦିର ପ୍ରଶାସନ ଆହୁରି ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି।
ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।